ଗୁଡ଼ାରୀ ବନ ବିଭାଗ ତରଫରୁ ବଜ୍ରକାପ୍ତା ଉଦ୍ଧାର। ଉଦ୍ଧାର ବଜ୍ରକାପ୍ତାକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବା ବନ ବିଭାଗର ସୂଚନା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନ ବିଭାଗ ତରଫରୁ ସୋମବାର ସକାଳେ ପେଣ୍ଡିଲି ଗ୍ରାମ ନିକଟରେ, ରଙ୍ଗମାଟି ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିଲା ବେଳେ ନିକଟସ୍ଥ ଏକ ବିଲରେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ପରେ ଗୁଡ଼ାରୀ ପଶୁ ଚିକିତ୍ସାଳୟରେ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସମ୍ପୃକ୍ତ ଭିଏସ୍ଙ୍କ ଠାରୁ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଅଣାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ରାତିରେ ରାୟଗଡ଼ା ଏସିଏଫ୍ ସନ୍ଦୀପ ପୃଷ୍ଟିଙ୍କ ଉପସ୍ଥିତିରେ ଗୁଡ଼ାରୀ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକ ଏବଂ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଉଦ୍ଧାର କରାଯାଇଥିବା ବଜ୍ରକାପ୍ତାକୁ ଏକ ଜଙ୍ଗଲରେ ଛଡ଼ାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ଏ ହେଉଛି ସେ ଦୃଶ୍ୟ, ବଜ୍ରକାପ୍ତାଟିକୁ ଜଙ୍ଗଲ ନିକଟକୁ ଛଡ଼ାଯାଉଥିବାର ଦୃଶ୍ୟ। ଏଠାରେ ଗୁଡ଼ାରୀ ରେଞ୍ଜର ଉପସ୍ଥିତ ଅଛନ୍ତି ଏବଂ ବନ କର୍ମଚାରୀମାନେ ମଧ୍ୟ ଟର୍ଚ୍ଚ ଲାଇଟ୍ ମାରୁଛନ୍ତି। ବଜ୍ରକାପ୍ତାଟି ଧୀରେ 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 ଜଙ୍ଗଲକୁ ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ କିଛି ସେ ସୋମବାର ସକାଳୁ ସେ ଅସୁସ୍ଥ ହୋଇପଡ଼ିଥିଲା। ବନ ବିଭାଗର କର୍ମଚାରୀ ଯେତେବେଳେ ପେଟ୍ରୋଲିଂ କରିବା ସମୟରେ ଦେଖିଥିଲେ, ଏହି ସମୟରେ ବଜ୍ରକାପ୍ତାଟି ଏକ ନିକଟସ୍ଥ ବିଲ ପାଖରେ ଥିବାର ଦେଖିବାକୁ ମିଳିଥିଲା। ତେବେ ମେଡ଼ିକାଲକୁ ନେଇଥିଲେ ଏବଂ ମେଡ଼ିକାଲରେ ସେଠାରେ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା ଡାକ୍ତରଙ୍କ ଦ୍ୱାରା। ପରେ ଗୁଡ଼ାରୀ ବନ ବିଭାଗ ତରଫରୁ ନିକଟସ୍ଥ ଜଙ୍ଗଲରେ ଛାଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି ସେହି ଦୃଶ୍ୟ। ବନ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି ବଜ୍ରକାପ୍ତାଟିକୁ ଜଙ୍ଗଲ ନିକଟକୁ ଛାଡ଼ୁଛନ୍ତି। ମଧ୍ୟରାତ୍ରିରେ ଛାଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବଜ୍ରକାପ୍ତାଟି ମଧ୍ୟ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଉଥିବା ବନ ବିଭାଗର କର୍ମଚାରୀ ମଧ୍ୟ ସୂଚନା ଦେଇଛନ୍ତି।